ଯଦି ଆପଣଙ୍କର ରେଡ଼ମି ଫୋନ୍ ବାରମ୍ବାର ହ୍ୟାଙ୍ଗ ହେଉଛି, ତାହେଲେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ କହିବି, ସେଇ ସେଟିଂ ଯଦି କରିଦେବେ, ଆପଣଙ୍କର ରେଡ଼ମି ଫୋନ୍ ଜୀବନ ସାରା ଆଉ କେବେ ବି ହ୍ୟାଙ୍ଗ ହେବ ନାହିଁ। କିନ୍ତୁ ସେଟିଂ ଗୁଡ଼ାକୁ କହିବା ଆଗରୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବି ମଧ୍ୟ କହିବି। ସେଇ ଟିପ୍ସ ମଧ୍ୟ ଆପଣ ନିଜ ଫୋନ୍ରେ ଆପ୍ଲାଏ କରିବେ। ଟିପ୍ସ ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ପ୍ରଥମ କଥା ହେଉଛି, ରେଡ଼ମି ଫୋନ୍ରେ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ ଆପ୍ଲିକେସନ୍ ଯେଉଁ ରଖିଛନ୍ତି, ଯେତେ ବି ଆପ୍ଲିକେସନ୍ ରଖୁଛନ୍ତି, ସେ ୟୁଜଫୁଲ୍ ଆପ୍ଲିକେସନ୍ ହେଉ କିମ୍ବା ଗେମିଂ ଆପ୍ଲିକେସନ୍ ହେଉ, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କର ୟୁଜ୍ ହେଉନାହିଁ, ସେଇ ଆପ୍ଲିକେସନ୍ ଗୁଡ଼ାକ ଆପଣ ମୋବାଇଲ ଫୋନ୍ରୁ ଅନଇନଷ୍ଟଲ୍ କରିଦିଅନ୍ତୁ। କାହିଁକିନା ଯଦି ଆମର ମୋବାଇଲ ଫୋନ୍ରେ ୟୁଜ୍ କରୁନଥିବା ଆପ୍ଲିକେସନ୍ ଥିବ, ତାହେଲେ ସେଥିରେ କ'ଣ ହେବ? ଆପ୍ଲିକେସନ୍ ଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାଏ ଏବଂ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବା ଦ୍ୱାରା ଆମ ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାର ବହୁତ ଚାନ୍ସ ଥାଏ। ତାପରେ ଆପଣଙ୍କର ଯେଉଁ ମୋବାଇଲ ଫୋନ୍ରେ ମେମୋରି ଅଛି, ସେଇ ମେମୋରି ଫୋନ୍କୁ ଦେଖିବେ, ଯେତେ ବି ଆପଣଙ୍କର ମେମୋରି ଥାଉ, 64 GB ହେଉ, 126 GB ହେଉ କିମ୍ବା 256 GB ହେଉ, ଆପଣ କ'ଣ କରିବେ? ମେମୋରିକୁ ସବୁବେଳେ 80% ପର୍ଯ୍ୟନ୍ତ ଫୁଲ୍ ରଖିବେ, ପୁରା ଫୁଲ୍ କରିବେ ନାହିଁ। ଯଦି ଫୁଲ୍ କରିବେ, ତାହେଲେ ମୋବାଇଲ ଫୋନ୍ ମଧ୍ୟ ହ୍ୟାଙ୍ଗ ହେବାର ବହୁତ ଚାନ୍ସ ଅଛି। ଏଇଟା ନର୍ମାଲ ଜିନିଷ, ସମସ୍ତେ ଜାଣିଥାନ୍ତି, କିନ୍ତୁ ମୁଁ ଖାଲି ୟାକୁ ରିମାଇଣ୍ଡ କରିଦେଲି। ତ ବର୍ତ୍ତମାନ ଚାଲନ୍ତୁ ସେଟିଂ ବିଷୟରେ। ତ କେଉଁ ସେଟିଂ କରିଲେ ଆମର ମୋବାଇଲ ଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ? ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଯେଉଁ ସେଟିଂ ଅଛି, ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ସମସ୍ତଙ୍କର ଗୋଟେ ଦେଖିବେ ଏଡ଼ିସନାଲ୍ ସେଟିଂ ଥିବ। ଆପଣ ସେଇ ଏଡ଼ିସନାଲ୍ ସେଟିଂ ଉପରେ ଏଇଠି କ୍ଲିକ୍ କରିବେ। ଏଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଆକ୍ସେସିବିଲିଟି ଗୋଟେ ସେଟିଂ ଅଛି। ସେଇ ଆକ୍ସେସିବିଲିଟି ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଉପରେ ଦେଖନ୍ତୁ ଆକ୍ସେସିବିଲିଟି ଲେଖା ହେଇଛି, ତା ତଳେ ଜେନେରାଲ ଲେଖା ହେଇଛି, ତାପରେ ଦେଖନ୍ତୁ ଭିଜନ ଗୋଟେ ଅପସନ୍ ଅଛି। ସେଇ ଭିଜନ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଭିଜନ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଥିବ ରିମୁଭ୍ ଆନିମେସନ୍ସ। ଏଇଟା ଦେଖନ୍ତୁ, ରିମୁଭ୍ ଆନିମେସନ୍ସ, ତା ଡାହାଣ ସାଇଡ଼୍ରେ ଦେଖନ୍ତୁ, ସେଇଟା ଅଫ୍ ହେଇକିରି ଥିବ। ଏଟାକୁ କ'ଣ କରିବେ ଆପଣ? ଏଇଠି ୟାକୁ ଅନ୍ କରିଦେବେ। ଏଇଟା ହେଉଛି ସେଟିଂର ପ୍ରଥମ ସେଟିଂ। ତାପରେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଯେତେ ବି ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ରେ ଆମର କେଚି ସବୁ କିଛି ଦିନ ୟୁଜ୍ କଲା ପରେ କେଚି ସବୁ ଭର୍ତ୍ତି ହେଇଯାଏ। ତ କେମିତି ମୁଁ ଦେଖାଇ ଦେଉଛି ସେଗୁଡ଼ାକ କ'ଣ, ସେଗୁଡ଼ାକୁ ବି ମଧ୍ୟ କ୍ଲିୟର କରିବାକୁ ପଡ଼ିବ ପ୍ରତ୍ୟେକ ଆପ୍ଲିକେସନ୍ର। କ'ଣ କରିବେ? ଏଇଠି ଦେଖନ୍ତୁ, ମୋର ଯେମିତି ଫେସବୁକ୍ ଅଛି, ଆପଣଙ୍କର ଥିବ, ସମସ୍ତେ ୟୁଜ୍ କରୁଥିବେ। ମୁଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦେଖାଇ ଦେଉଛି। ଫେସବୁକ୍ ଆପ୍ଲିକେସନ୍ ଉପରେ ଆପଣ ଟ୍ୟାପ୍ କରିକି ରଖିବେ, ଛୁଇଁକି ରଖିବେ, ଦେଖିବେ ଏଇ ଅପସନ୍ଟି ଆସିଯିବ। ତାପରେ I button ଯେଉଁ ଅଛି, ସେଇ I button ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିଗଲା ପରେ ଏଇଠି ଦେଖନ୍ତୁ, ଷ୍ଟୋରେଜ୍ ଗୋଟେ ଆପଣଙ୍କର ଅପସନ୍ ଆସିବ। ସେଇ ଷ୍ଟୋରେଜ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତଳେ ଦେଖନ୍ତୁ, ଆପଣ ଗୋଟେ କେଚି ଅପସନ୍ ଅଛି। ସେଇ କେଚି ଏଠି ଦେଖନ୍ତୁ, ମୋର କେତେ 1.08 GB କେଚି ସବୁ ଫୁଲ୍ ହେଇକି ରହିଛି। ଏଇଟା କେବଳ ଫେସବୁକ୍ରେ। କେଚିଟା କ'ଣ? ଆମେ କହିବା ଗୋଟେ ପ୍ରକାର ଏଇଟା ଡାଷ୍ଟ ବା ମଇଳା। ବର୍ତ୍ତମାନ ଆମେ ସେଟାକୁ ଟେକ୍ନିକାଲ ଭାଷାରେ କହୁଛୁ କେଚି ବା କେସ୍। କିଏ କିଏ କେମିତି ସ୍ପେଲିଂ କରୁଛନ୍ତି ତାକୁ। ତ ୟାକୁ ବର୍ତ୍ତମାନ କ୍ଲିୟର କରିବା। ଦେଖନ୍ତୁ, କେମିତି କ୍ଲିୟର କଲେ କ'ଣ ହେବ? ମୋବାଇଲ ଫୋନରେ ଯଦି ଡାଟା ବି ବେଶୀ ଭର୍ତ୍ତି ହେଇଯିବ, ତାହେଲେ ମୋବାଇଲ ଫୋନ୍ ବି ହ୍ୟାଙ୍ଗ ହେବାର ବହୁତ ଚାନ୍ସ ଅଛି। ଏଠି ଦେଖନ୍ତୁ, ଟୋଟାଲ୍ କେତେ ଦେଇଛି? 3.76 GB। ଏଟାକୁ କ୍ଲିୟର କରିଦେବି, ଦେଖିବେ ଆପଣଙ୍କର ସେଇଟା କମିଯିବ। କ'ଣ କରିବେ ତା ପାଇଁ? କ୍ଲିୟର କରିବା ପାଇଁ ତଳେ ଦେଖନ୍ତୁ, କ୍ଲିୟର ଡାଟା ଗୋଟେ ଅପସନ୍ ଥିବ। ସେ କ୍ଲିୟର ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମ୍ୟାନେଜ୍ ସ୍ପେସ୍ ଅଛି, କ୍ଲିୟର କେଚି। ମ୍ୟାନେଜ୍ ସ୍ପେସ୍କୁ ଯିବେ ନାହିଁ, କ୍ଲିୟର କେଚିକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେ ପଚାରିବ ଆପଣଙ୍କର କେଚିଟି କ୍ଲିୟର କରିବେ କି, କ୍ଲିୟର କେଚି। ତାପରେ ଆପଣ ଏଠି ଓକେ କରିଦେବେ। ଓକେ କରିଦେଲା ପରେ ଦେଖିବେ ଆପଣଙ୍କର କେଚିଟି ଏଇଠି କ୍ଲିୟର ହେଇଯିବ। କ୍ଲିୟର ହେଇଗଲେ ଦେଖିବେ ଆପଣଙ୍କର ଏଠି କେଚି ଦେଖନ୍ତୁ, ବର୍ତ୍ତମାନ କ୍ଲିୟର ହେଇଗଲା, କେଚି ବର୍ତ୍ତମାନ ଜିରୋ ହେଇଗଲା। ଏଠି ଦେଖନ୍ତୁ, ଟୋଟାଲ ଯେଉଁ ମେମୋରି ଦେଖାଉଥିଲା 3.6 something GB, ବର୍ତ୍ତମାନ 2.67 GB ଦେଖୁଛି। ମାନେ 1 GB କେଚି ମୋର ଗୋଟେ ଆପ୍ଲିକେସନ୍ ଯେଉଁ କେଚି ରହିକି ଥିଲା, ସେଟା ଫ୍ରି ହେଇଗଲା। ସେହିପରି ଆପଣ ଦେଖନ୍ତୁ, ମୋବାଇଲରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଥିବ। ପ୍ରତ୍ୟେକ ଆପ୍ଲିକେସନ୍କୁ ସେମିତି କେଚି ଗୁଡ଼ାକୁ ମଝିରେ ମଝିରେ କ୍ଲିୟର କରିବେ। କାହିଁକିନା କ୍ଲିୟର କଲା 6-7 ଦିନ ପରେ ପୁଣି କେଚି ସେମିତି ଭର୍ତ୍ତି ହେଇଛି। ତେଣୁ ମଝିରେ ମଝିରେ ଆପଣ କେଚି ଗୁଡ଼ାକୁ କ୍ଲିୟର କରୁଥିବେ। ଏଇଟା ହେଉଛି ପ୍ରତ୍ୟେକ ଆପ୍ଲିକେସନ୍ର ଗୋଟେ ସେଟିଂ। ତାପରେ କ'ଣ କରିବେ? ମୋବାଇଲ ଫୋନ୍ର ଥିବା ସେଟିଂରେ ଡେଭେଲପର ଅପସନ୍କୁ ଅନ୍ କରିବେ ଏମିତି। ତ ଡେଭେଲପର ଅପସନ୍ ମୁଁ କହିଦେଉଛି, ପ୍ରଥମେ ପ୍ରଥମେ ଆକ୍ଟିଭ୍ ନଥାଏ, ତାକୁ ଆକ୍ଟିଭ୍ କରିବାକୁ ପଡ଼େ। ଯଦି ଆପଣଙ୍କର ରେଡ଼ମି ଫୋନ୍ ଥିବ, କ'ଣ କରିବେ? ଏବାଉଟ୍ ଫୋନ୍ ଅପସନ୍କୁ ଯିବେ, ସେଟିଂକୁ ଅନ୍ କରିବେ। ସେଟିଂକୁ ଅନ୍ କଲା ପରେ ଆପଣ ଏବାଉଟ୍ ଫୋନ୍ ଯେଉଁ ଅପସନ୍ଟି ଅଛି ଦେଖନ୍ତୁ, ସେଇ ଏବାଉଟ୍ ଫୋନ୍ ଅପସନ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ଟିକେ ପୁରୁଣା ଫୋନ୍ ଥିବ ରେଡ଼ମିର, ସେଇଟା ଆପଣଙ୍କର MIUI version ଥିବ। ଯଦି ନୂଆ ଫୋନ୍ ଥିବ, ସେଇଟା ଆପଣଙ୍କର OS version ଗୋଟେ ଥିବ, ସେଇ OS version କିମ୍ବା MIUI version ଉପରେ ଆପଣ ଏଠି 7 ଥର କ୍ଲିକ୍ କରିଦେବେ। 7 ଥର କ୍ଲିକ୍ କରିଦେଲେ କ'ଣ ହେବ? ଡେଭେଲପର ଅପସନ୍ଟି ଆକ୍ଟିଭ୍ ହେଇଯିବ। ତାପରେ କ'ଣ କରିବେ? ସେଇ ଡେଭେଲପର ଅପସନ୍କୁ ଯିବେ। ତ ଆକ୍ଟିଭ୍ ହୋଇଗଲା ପରେ କେଉଁଠି ଥିବ ସେ ସେଟିଂରେ ଦେଖିଦେବେ ଆପଣ। ପ୍ରାୟ ସମସ୍ତଙ୍କର ଏଡ଼ିସନାଲ୍ ସେଟିଂରେ ରେଡ଼ମି ଫୋନ୍ର ଥାଏ। ତ ଏଡ଼ିସନାଲ୍ ସେଟିଂକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ, ଏଇଟା ଦେଖନ୍ତୁ, ଡେଭେଲପର ଅପସନ୍ଟି ଏଇଠି ଆକ୍ଟିଭ୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବେ? ସେ ଡେଭେଲପର ଅପସନ୍କୁ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ୱିଣ୍ଡୋ ଆନିମେସନ୍ ସ୍କେଲ୍ ଗୋଟେ ଥିବ। ସେଇଟା ଯେମିତି ମୋର ଏଠି ଅଫ୍ ଅଛି, ଆପଣଙ୍କର ହୁଏତ ବାଇ ଡିଫଲ୍ଟ ଅଫ୍ ଥାଇପାରେ, ତାକୁ ଅନ୍ କରିବେ। ଅନ୍ କରିବା ପରେ ଆପଣ 0.5 ଏକ୍ସରେ ତାକୁ ରଖିଦେବେ। ଏଇ ତିନିଟାରେ, window animation scale, transition animation scale, animator duration scale, ଏଇ ତିନିଟାକୁ ଆପଣ 0.5 ଏକ୍ସ, 0.5 ଏକ୍ସରେ କରିକି ରଖିଦେବେ। ତାପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଏଇ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସମସ୍ତଙ୍କର ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଅନ୍ ହେଇକି ଥିବ। ତାର ଅର୍ଥ କ'ଣ? ଆମ ମୋବାଇଲ ଫୋନରେ ଯେତେ ବି ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ ଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବ, ଆପଣ ୟୁଜ୍ କରନ୍ତୁ କି ନ କରନ୍ତୁ। ତେଣୁ କ'ଣ କରିବେ ଆପଣ? ଏଠି ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ କ୍ଲିକ୍ କରିକି ରଖିବେ। ଯଦି ଆମ ଆପ୍ଲିକେସନ୍ ମୋବାଇଲ ଫୋନରେ 30ଟି 40ଟି ଆପ୍ଲିକେସନ୍ ଥିବ ଏବଂ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ପ୍ରୋସେସ୍ ହେଉଥିବ, ଅଟୋମେଟିକ୍ କ'ଣ ହେବ? ମୋବାଇଲ ଫୋନ୍ ହ୍ୟାଙ୍ଗ ହେବ। ହ୍ୟାଙ୍ଗ ହେବା ଦ୍ୱାରା ମୋବାଇଲ ଫୋନ୍ ହିଟ୍ ହେବ। ହିଟ୍ ହେବା ଦ୍ୱାରା ବ୍ୟାଟେରୀ ମଧ୍ୟ ଡ୍ୟାମେଜ୍ ହେବାର ବହୁତ ଚାନ୍ସ ଅଛି। ତେଣୁ ଆପଣ ଏଠି ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ କ୍ଲିକ୍ କରିକି ରଖିବେ। ଏଇଟା ହେଉଛି ସେଟିଂର ଡେଭେଲପର ଅପସନ୍ର ଯେଉଁ ସେଟିଂଟି, ଏଇ ଦୁଇଟା ଆପଣ ଏଠି କରିଦେବେ। ତାପରେ କ'ଣ କରିବେ? ମୋବାଇଲ ଫୋନ୍ରେ ହିଁ ଆପଣଙ୍କର ଯେଉଁ ପ୍ରତ୍ୟେକ ଆପ୍ଲିକେସନ୍ ଅଛି, ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରତ୍ୟେକ ଆପ୍ଲିକେସନ୍ ଉପରେ ଏମିତି ଟ୍ୟାପ୍ କରିକି ରଖିବେ। ପ୍ରଥମ ଗୋଟେ ଆପ୍ଲିକେସନ୍ ଦେଖାଇ ଦେଉଛି। ପୁଣି ଥରେ ସେ I button ଆସିଯିବ, I button ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଗୋଟେ ଡାଟା ୟୁଜେଜ୍ ଅପସନ୍ ଥିବ, ଆପଣ ସେଇ ଡାଟା ୟୁଜେଜ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟା ଗୋଟେ ଅପସନ୍ ଥିବ। ଏଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟାଟି ଆପଣଙ୍କର ବାଇ ଡିଫଲ୍ଟ ଅନ୍ ଥିବ। ଅନ୍ ଥିଲେ କ'ଣ ହେଉଛି? ବ୍ୟାକଗ୍ରାଉଣ୍ଡରେ ସେ ଆପଣଙ୍କ ଡାଟା ସବୁ ୟୁଜ୍ କରୁଥିବ, ଚାଲିଥିବ। ଯଦି ଆପଣଙ୍କ ନେଟ୍ ସବୁବେଳେ ଅନ୍ ଥିବ, ସେ ଡାଟାକୁ ସବୁବେଳେ ଚଲାଉଥିବ। ତେଣୁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଡାଟା ୟୁଜ୍ କରିବାର କ୍ଷମତା ଅଛି, ସମସ୍ତେ ଆପଣଙ୍କ ଡାଟାକୁ ୟୁଜ୍ କରୁଥିବେ, ସମସ୍ତେ ରନ୍ ହେଉଥିବ ବ୍ୟାକଗ୍ରାଉଣ୍ଡ ଡାଟା। ତେଣୁ ଏଇ ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣ ଏଠି ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ ହେବ? ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଡାଟା ସେ ୟୁଜ୍ କରିବ ନାହିଁ, ଯଦ୍ୱାରା ମୋବାଇଲ ଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ। ଏଇ ସେଟିଂ ଗୁଡ଼ାକ ନର୍ମାଲି ଆପଣ ରେଡ଼ମି ଫୋନ୍ରେ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।